ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆମେ
କଣ୍ଟି ମଟନଟା ଭଲ ହଉଥିବ।
ର ଗୋଟେ ଇଣ୍ଟ୍ରୋଡକ୍ସନ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆମେ ବର୍ତ୍ତମାନ ବାହାରି ଯାଇଛୁ।
ଯାଉଛନ୍ତି ଭାଇ ଆପଣମାନେ?
ଆମେ ଆଉ କୁଆଡ଼େ ଯିବୁ?
ଯାଇ ଯାଇ ପୁରୀ ଆଉ।
ଯାଇ ଯାଇ।
ଗାଧେଇବାକୁ ଇଚ୍ଛା ହେଲା, ଗରମ।
ଯାଇ ଯାଇ ଜୟ ଜଗନ୍ନାଥ।
ଗରମ ହେଲା ଟିକେ ଆଜି। ଘରେ ଟାଙ୍କି କଳି ଲାଇନ୍ ସରିଯାଇଥିଲା, ପାଣି ଆସିନଥିଲା। ଆମେ କହିଲୁ ଯାଉଛୁ ଟିକେ ପୁରୀ, ଗାଧେଇକି ପଳେଇ ଆସିବୁ।
କମାଣ୍ଡର ଲାଇନ କଟି।
ମଟର ଖରାପ ହେଇଯାଇଛି ତ, ମଟର ରିପେୟାର କରି ପାଇଲୁ, ସେଇଥିପାଇଁ କହିଲୁ ପୁରୀ ପଳେଇବା, ଟିକେ ଗାଧେଇକି ପଳେଇ ଆସିବା।
ଗାଧେଇକି ପଳେଇ ଆସିବୁ। ସାବୁନ ଫାବୁନ ସବୁ ଆଣିଛୁ। ସେପଟେ ଆମର ଆଉ ଗୋଟେ ସ୍କର୍ପିଓ ଆଉଛି ପଛରେ।
ପଛପଟେ।
ଏଇଠି ବୁଲୁ ଭାଇ ଡ୍ରାଇଭ।
ଆଜିର ଡ୍ରାଇଭର ଭାଇ।
ଆଜିର
ଭାଇ, ମୁଁ ବାପା ନା କହିଥିଲି ଭାଇ।
ବାପାକୁ ଭାଇ ଡାକି ଦଉଛୁ।
ଆଜିର ଡ୍ରାଇଭର କିଏ?
ଅଜିତ, ଅଜିତ।
ନା ନା।
ଆରେ, ଏଇଠି ଯିବା ନା?
ଆଜିର, ହଁ, ଏଇଠି। ଆଜିର ଡ୍ରାଇଭର ବୁଲୁ ଭାଇ। ପଛପଟେ ଅଛନ୍ତି ଆମ ସହିତ ହାପି। ଏଇ ଗାଡ଼ିରେ ଆମେ ଅଛୁ ବୁଲୁ, ସିପୁ ନୁହଁ, ସିପୁ ପର ବିକାଶ।
ସିପୁ। ସିପୁ ଫରୱାର୍ଡ କରିଦେ ସେ ଗାଡି।
ଭୁଲି ପାରୁନୁ ତ।
ନା ନା ନା, ସିପୁ ସେପଟ ଗାଡ଼ିରେ, ଆଉ ମୋ ଭାଇ ହାପି।
ଭାଇ ଭାଇ ପ୍ରେମ।
ଆଉ ମୋ ପୁଅ ବିନ୍ଦ, ଆଉ ବଡ଼ ବାପା ସିପୁ, ଆଉ ମୋ ଡ୍ରାଇଭର ବାଦଲ।
ଆସୁଛନ୍ତି।
ଡ୍ରାଇଭର ଆକ୍ସିଡେଣ୍ଟ ହେଇଛି ବୋଲି ଟିକେ ପଡ଼ିଛି।
ଡ୍ରାଇଭର ଆକ୍ସିଡେଣ୍ଟ ହେଇଛି, ପଡ଼ିଛି। ତ ଆମେ ବର୍ତ୍ତମାନ ଯାଉଛୁ।
ସେ ଆମ ଦୁଃଖ ସୁଖରେ ଗାଡ଼ି ଚଲାଏ, ଆମେ ତାକୁ ବସେଇକି ନ ଆଇଥିଲେ ଲୋକ ଘରେ ହେଇଥାନ୍ତେ।
ତାକୁ ଆଜି ତଥାପି ଆମେ ତାର ଆକ୍ସିଡେଣ୍ଟ, ତଥାପି ଆମ ମନର ଦୟା ନାହିଁ। ଆମେ ତାକୁ ଆଜି ପୁରା ଖଟେଇବୁ, ବ୍ୟାଗ ଫ୍ୟାଗ ଜଗେଇବୁ।
ଆଣିଛୁ ଜଗେଇବାକୁ।
ଜଗେଇବୁ, ଆଉ ଫୋନ ଫୋନ ଜଗିବ।
ଫଟୋ ଉଠେଇବା ପାଇଁ।
ଫଟୋ ଉଠେଇବ, ଜଗିବ।
ଲୁଣି ପାଣିରେ ବି ଗାଧେଇ ପାରିବନି ତ।
ନାଇଁ ବା, ସେଇଥିପାଇଁ।
ଆରେ, ମୁଁ କହୁଛି ଲୁଣି ପାଣିରେ ଗାଧା ଭଲ ହେଇଯିବ, କହୁଛି ନାଇଁ।
ଆମେ ଯାଉଛୁ କଣ୍ଟି।
କଣ୍ଟି ଦେଇକି କଣ୍ଟି କଣ୍ଟିରୁ ଟିକେ ମଟନ ଯିବ।
ଜାଭିୟର ପଛପଟ। ଆଜି ମଟନ ଆଜି ଚମ୍ପାରନ ମଟନ।
ଆଜି ମଟନଟା ଆଜି ମଟନଟା ସ୍ପନ୍ସର କରୁଛି ଗୋଟା
ନନୁ କଣ କରିଛି ମୋ ଭାଇ ଆଉଛୁ।
ଏଟା ପିଲା ସ୍ପନ୍ସର କରୁଛି ଆଉ।
ମାନେ ତା କରାଟରେ।
କରାଟରେ।
ମାନେ ତା
ଚର୍ବି, ଚର୍ବି।
ମଟନ ମାଗି ଦେଇନ ଯେ ତା ହୃଦୟ ମାଗି ଦେଇଛ।
ସବୁ
ହୃତ୍ପିଣ୍ଡ, ହୃତ୍ପିଣ୍ଡ ମାଗି।
କରିକି ଧାର ଦେଇକି ଆଇଛି ଆଜି ମଟନ।
ଆମ ଭାଇ ମାନେ କହିଲେ
ଆରେ କାଲି ବା ପୁପୁନକୁ 18,000 ସାଙ୍ଗେ ସାଙ୍ଗେ ଦେଲା।
ମତେ ଦେଲା ସାଙ୍ଗେ ସାଙ୍ଗେ 18,000 ଟା।
ଆରେ ବଡ ଆମାଉଣ୍ଟ ଦେଖ।
ସିଏ ବଡ ଆମାଉଣ୍ଟ ଦବ। ଏଇଠି ନା?
ବଡ ଛୋଟ।
ହଁ, ଏଇଠି।
ହଁ, ଏଇଠି ଗୋଟେ ଛୋଟକାଟିଆ ଆମାଉଣ୍ଟ ଦବ।
ଏଇଠି ବାଁକୁ, ତାପରେ ଡାହାଣକୁ।
ହେଲା, ତ ମଟନ ଟିକେ ଖାଇ ଦେଇକି ମଟନ ଟିକେ କରିବୁ, ଚିକେନ ପକୋଡ଼ା ଟିକେ କରିବୁ।
ଦ୍ୱିତୀୟ।
ବହୁତ ଦିନ ପରେ ଆମେ ଟିକେ ଭୋଜି କରୁଛୁ।
ଟେଡି।
ଇଏ ହଉଛି ଆମର ଟେଡି। ହେଲା, ତ ବର୍ତ୍ତମାନ ଆଗକୁ କଣ୍ଟିନ୍ୟୁ କରୁଛୁ।
We are on the way.
On the way.
ରାସ୍ତା ପୁରା ଜମ୍ପିଂ ଜପାଙ୍ଗ।
ଟେଡି ଉପରେ ଫୋକସ୍।
ଯାହା ଗୋଟେ ଦବ, କେତେ ଟଙ୍କା?
ଜି ଯାହା ଦେଲା।
ସିପୁ ଗାଡ଼ି ଚାଲତା।
ଚାକିରି କରିବ କାଲି ଯାଉନୁ।
କାହିଁ ଯେ ପଇସା?
ଆଣିକି ଲାଷ୍ଟ ଯୋଉ ଟେକ୍ସିରେ ଆଣିକି ତାକୁ କରିସାରିଲ।
ବେଲଚନ। ଆରେ କଣ? ହଁ ହଁ, ତୁ ଗୋଟା ଚୁଟି ଫୁଟି ଚୁଟି ଫୁଟି କଲର 500।
ବଡ ବାବୁ କହିଛନ୍ତି, ବଡ ବାବୁକୁ ମାଗ।
ବଡ ବାବୁ, ବଡ ବାବୁ କାଲି ଫୋନ କିଣିଛନ୍ତି ଗୋଟେ।
ହଁ ଯେ, ସେ ଚୁଟିରେ କଣ ଗୋବର? ହଉ ଚାଲ।
କଣ ଟିକେ କୁହ।
ଆମେ ଫାଇନାଲି ପିପିଲି ଉପରେ ପହଞ୍ଚିଗଲୁ, ପିପିଲି ବଜାର ଉପରେ। ମଟନ ପୁରା ଫ୍ରେଶ୍ ମଟନ ଗୋଟେ ଦେଖିଲୁ, ଏପଟ ମଟନ ମିଳୁନଥିଲା। କଣ୍ଟୁରି ପୁରା ବାଇଆ ଭଳିଆ ହେଇଥିଲୁ, ଗୁଳି ଛେଳି ହେଇଥିଲି ଆଜି ନେଇଯାଇଥାନ୍ତୁ, କିନ୍ତୁ ଭାଗ୍ୟବଶତଃ ଆଜି ମଟନଟା ମିଳି ପୁରା ଫ୍ରେଶ୍ ମଟନ। ଆସନ୍ତି ପୁରା ନଙ୍ଗଳା କରିଦେଇଛନ୍ତି ସେ ଛେଳିକି।
ଆରେ କଣ?
ଆରେ, ଯଦି ପଚାରିଲୁ, ଯଦି 8 ଟଙ୍କା ଲେଖା ଦେବେ, ସିମେଣ୍ଟ 6 ବସ୍ତା ପଡ଼ିଦବା।
ସେଇଟା।
ଭାଇ, ଅଲ୍ଟ୍ରାଟେକ୍ ବସ୍ତା କେତେ?
ଅଲ୍ଟ୍ରାଟେକ୍ 360 ଚାଲିଛି। କହିଲୁ 8 ଟଙ୍କା ଲେଖା ଲୋଡ଼ ଲୋଡ଼ ଦେବେ ଯଦି ପକେଇଦବା 6 ବସ୍ତା।
ତୁ ଏଠି ପକଉଥା, ଆମେ ପୁରୀ ବୁଲି ଯାଉଛୁ।
ହଁ, ଯାଉନ, କିଛି ନାହିଁ। ମୁଁ ଆଇଲା ବେଳକୁ ଇନକମ୍ କରିଦେଇଛି 8,000।
ଇନକମିଂ ମାନେ ଇନକମ୍ କରିବା ଉପରେ ନଲେଜ ଅଛି।
ଆରେ, ତୁ ଏମିତି କଣ ହଉଛୁ? ଆଁ ଛନଛନ ଆଉ।
ସେଇଟା ବହୁତ ବାଟ ହେଇଯାଉଛି।
ଏଇଟା ପଡିବ।
ହଁ, ସେଇଟା ତ ମୋ ମାମୁଁ ଘର ପାଖରେ।
ଆଗରେ, ହଁ, ସେଇଟା।
ଏଇଟା ପଡିବ, ଏଇଟା ପଡିବ।
ମୋ ମାଣ୍ଡିଆ ଗଲା, ତମର ତ ଡିଜେ ହେଇଗଲା, ଆମର ଟିକେ ଭସାଣି କରିଦଉନ।
କରିବୁ ତ ଆଉ, ଆଉ କଣ?
କରିବୁ ତ।
କରିବୁ ତ ଆଉ, ଡାଉଟ୍ କଣ ଅଛି ଏଥିରେ?
କହିଲି ଭସାଣି କଥା କହନି, ବକ୍ସ ଯଦି ନେଇକି ଘରଟି ବାଡ଼େଇବା କଥା ବାଡ଼େଇବେ।
ଆରଥର ହୋଟେଲଟାରେ ଖାଇଥିଲି, ସେ ହୋଟେଲଟା।
କୋଉ ହୋଟେଲଟା ଖାଇଥିଲେ?
ଚା ପିଇକି ଯୋଉ କହିଲେ ଆମେ ହୋଟେଲରେ ଖାଇବୁ।
ଓ, ସେଭେନ ସେଭେନ ଇଏ ନା, ଏ ବାଗ ଲାଗୁନି ଆଉ, ପୁରା ହେଇଗଲା। ବୟସ ଅନୁସାରେ ଗାଡ଼ି ବଦଳୁଛି।
ସିଲଭର ପୁରୁଣା ଅଛି, ସେଇଆକୁ ଲଗେଇ ଦଉନୁ।
ହଁ, ବାକି
ପୁରୁଣା ଅଛି, ସେଇଆକୁ ଲଗେଇ
ହାବିବି, welcome to ପୁରୀ, ସ୍ୱାଗତମ 6 କିଲୋମିଟର୍ସ।
ସୁସ୍ୱାଗତ।
ମୋ ବେଶ।
ଏମିତି ହଉଛୁ।
प्रेशर थोड़ा कम है प्रेशर।
ହଁ, ଏଇ ଓ ୟେସ୍, ଆଉ କେତେ ଭ୍ୟୁ ଦେଖିବ।
ଜୟ ଜଗନ୍ନାଥ।
ସେଇଥିପାଇଁ କହୁଛି ଆମେ ସେପଟକୁ ଯାଇକି ଭୋଜି
ଜୟ ଜଗନ୍ନାଥ।
ହଁ, ସେପଟୁ ଯିବା ବା, ଆଉ କଣ ଏଇଠୁ କଣ ଭୋଜି କରିବୁ ନା କଣ?
ଆରେ ଏ ଡୁପ୍ଲିକେଟ।
ଦେଖି।
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ସଂସାର को भला रखतन ମହାପ୍ରଭୁ। ଆରେ ଏ ଡୁପ୍ଲିକେଟ, କଣ କହୁଥିଲୁ? ପୁରୀ ଆସିପାରିବୁନି? ଦେଖ, ତୋ ଏରିଆରେ ତୋରି ଖେଳରେ ଏବେ କଣ କରୁଛୁ? ଲୋକେସନ ଦଉଛି ଆ, ଲ୍ୟାଣ୍ଡମାର୍କ ଦଉଛି ଆ, କଣ କରିବୁ ଆ। ମୋର ତୋ ସହରରେ ତୋ ଆଗରେ ଖେଳ କରିକି ଟୋକା ପଳେଇବେ ଭୁବନେଶ୍ୱର ଟୋକା।
ଆରେ ଏ ଡୁପ୍ଲିକେଟ।
ମଉସା ଟିକେ ନାଚ ହଉ।
ଭାଇ, କେତେ ଜୋରେ ବାଉଛୁ।
ଦେଖି, ମୁଁ ମଉସା ଏଇନା ମତେ ସାଙ୍ଗେ ସାଙ୍ଗେ ଧରି ଗୋଟେ ମୁଁ ତାଙ୍କର ସବୁ ଗୋଟେ ଦେବି।
ହଁ, ଦେଖି।
ସବୁ ଗୋଟେ ଦେଇକି ଯାଇଥିଲା, ଭଲ ହେଇଥାନ୍ତା ମୁଁ କହୁଥିଲି।
ହଁ, ଯିବା ଚାଲୁନ। ଆଉ ସିଧା।
କୁଆଡେ?
କୁଆଡେ କହିଲୁ? Marine Drive road.
Marine Drive road.
ପୁରୀ
Konark ନୁହଁ ବେ।
ସେଇ ବ୍ରିଜ ପଟେ।
ସିଆଡ଼େ ଯିବା। କ୍ୟାମେରାମ୍ୟାନ ଦେଖି ଟିକେ ହାଇ କରିଦିଅ।
ହାଇ ଭାଇ, ବନ୍ଧୁ, ଭଉଣୀଗଣ, ଜୟ ଜଗନ୍ନାଥ।
ଦୈତାରୀ ପଣ୍ଡା ପିନ୍ନି।
ଆମେ ଦାଢ଼ି କାଟିନୁ, କାଲି କାଟିବି, ଆଜି ସମୟ ମିଳିଲାନି। ଠିକ୍ ଅଛି, ଆଉ ଆମେ ଏବେ ଆସିଥିଲୁ ପୁରୀ।
ଆମ ଫ୍ୟାନ୍ ଫଲୋଇଂ ମାନଙ୍କୁ କିଛି ଗୋଟେ କୁହନ୍ତୁ।
କିଛି କହିବା ଆବଶ୍ୟକ ନାହିଁ, ସେ ସବୁ ଜାଣିଛନ୍ତି। କିଛି କହିଲେ ବହୁତ।
ଭାଇ ବର୍ତ୍ତମାନ କହିବା ଅବସ୍ଥାରେ କିଛି ନାହାନ୍ତି, ସେଇଥିପାଇଁ କିଛି କହିପାରୁନାହାନ୍ତି।
ଆରେ ଭାଇ, ଫ୍ୟାନ୍ ଫଲୋଇଂ ମାନେ ତତେ ଖୋଜୁଥିଲେ।
ହାଏ ହାଏ ସାଙ୍ଗମାନେ, କଣ ଭଲ ତ ସବୁ? ଆଉ କିଛି ନାହିଁ, ଆମେ ପୁରୀ ଟିକେ ଆଇଥିଲୁ ହେଲା। ଦେଖ ଛେଲି ଯାଇଛି। ସେ କଥା ଛାଡ଼, ଆଜି ପୁରା ମସ୍ତି ହବ। ଅଲଗା ପ୍ରକାର ଗାମୁଛା ନେଇକି ଆଜି ଗାଧେଇବି ନଙ୍ଗଳା।
ଫଟୋ ସୁଟ୍ ଚାଲିଛି କାହ୍ନାଙ୍କର। ଏ ଜନ୍ମାଷ୍ଟମୀରେ କାହ୍ନା ବେଶ ହେଇଛି ସାଙ୍ଗମାନେ।
କଣ କରିବା ଆଉ, ଆମକୁ ତ କାହ୍ନା କରିଦେଲେ ଆଉ, ଆମର ତ ଛିଣ୍ଡି ଯାଇଛି, ନହେଲେ ଫୁଲ।
ତ ଆମ ବର୍ତ୍ତମାନ ମୁଁ ତ ବାରବୁଲା ଚେଞ୍ଜ କରିଦେଇଛି ଗାଡ଼ି।
ଓକେ, ମୁଁ ବି ସିଫ୍ଟ ହେଇଗଲି।
ମୁଁ ଆଗରୁ ଥିଲି, ମତେ କେହି ଶଳା ପଚାରୁନାହାନ୍ତି। ମୋର ଟିକେ କିଛି ବେଶଭୂଷା ଟିକେ କମ ବୋଲି ମତେ ପଚାରୁନାହାନ୍ତି।
କଣ ଆସିବ ଏଇଟା?
ହଁ, ରେଡି।
118।
ହଁ, ବାଦଲ କଣ କହିଲେ ତାକୁ କିଏ ପଚାରୁନୁ। ଆମେ ବର୍ତ୍ତମାନ ଯାଉଛୁ ନା ମ୍ୟାରିନ୍ ଡ୍ରାଇଭ୍।
ସେପଟେ କେହି ତାକୁ ନେଲାନି ବୋଲି ସେ ଆସିକି ଆଗରେ ବସିଥିଲା। ସେ କହୁଥିଲା ମତେ କିଏ
ନା ନା ନା, ସତ କଥା ହେଲା, ବୁଲୁ କାଲି ମତେ ମନା କରିଛି, କହିଲେ ମୋ ମଉସା ଗାଡ଼ିରେ ତୁ ବସିବୁନୁ, ମୁଁ ଯାହା କରେ।
ମନା କରିଦେଇଛି ତତେ ନା? ତାମାନେ ତୋର ଗୋଟେ କଣ ଗୋଟେ ଗୁଣ ଥିବ ଗୋଟେ। ତ ନା ଆମେ ଯାଉଛୁ ଭୋଜି କରିବୁ ଟିକେ। ଆଜି ମନ୍ଦିର ଯାଇକି ଆସିଲୁ ନା।
ମନ୍ଦିର ଯାଇକି ଆସିଲୁଣି।
ବୁଲିକି। ଠାକୁର ଦର୍ଶନ କଲୁ। ଆଜିକୁ ଏତେ ଭିଡ଼ କିରେ, ଗହଳି।
ରବିବାର ତ ଫୁଲ୍ ସାଉଣ୍ଡ। ଆଗେ ପୋଲିସ।
ଗାଇଜ, ଏଠୁ ଆମର ପାଣି ଯିବ।
ମିଆଁ ବିବି ରାଜି क्या करेगा କାଜି।
କଣଟା?
ସେ କହୁଛି ବାହାଘର ବେଳକୁ ଆଉ ଚୁଟି ନଥିବ, ନଥାଉ। जब मियाँ बीवी राजी तो क्या करेगा का। ଆରେ ତା ଦେଖେ, ପଚାରିଲି କୋଉଠୁ ଆଣିଛୁ ସାର୍ଟଟା, କହିଲା ଆଣିଥିଲି। ଆଉ ମୁଁ କହିଲି ମଶା ଧୂପ ଲଗେଇକି କଣ କଣା କଣା କରିଦେଇଛୁ ସାର୍ଟକୁ ନା ଡିଜାଇନ। ଆରେ ଗୋଟେ ଡବା 1500 ଟଙ୍କା, 100 ଟଙ୍କା ବିକ୍ରି ହେଲା କେତେ ଟଙ୍କା?
କହିଲୁ କେତେ ଟଙ୍କା? ଆରେ କହୁନୁ, ଆରେ କହ ଟିକେ। ଏ ପୁପୁଲୁ, ଆରେ ପୁପୁଲୁ, ଏ ପୁପୁଲୁ, ପୁପୁଲୁ, ଏ ପୁପୁଲୁ, ଏ ପଚାରୁଛି ତାକୁ, ଏ କେତେ ଟଙ୍କା? ଏ କେତେ? ଏ ଗୋଟେ ଡବାକୁ 1500 ଟଙ୍କା, 100ଟା ଡବାକୁ କେତେ? 13 ଲକ୍ଷ, 1.5 ଲକ୍ଷ, 250, 250, 250, 250ଟା ଡବାକୁ। ଆରେ କେତେ?
ଡ୍ରାଇଭିଂ ମୁଁ କରିବି।
ହୁଁ।
ଚିକେନର କି ସ୍ମେଲ ହେଲା କିରେ?
କିଛି କହନି।
ହଁ ବା।
ମାଲିକ ବସିଛି ସେଠି, କିଛି କହନି।
ସାମସଙ୍ଗ ଅଲ୍ଟ୍ରାରୁ ଫୋନ କରିଥିଲି। ହଁ, 1.5 ଲକ୍ଷ ଖଣ୍ଡେ ନେଲା ଆଉ। ହଁ, S24 Ultra ନା।
କେତେ କେତେ କେତେ?
ପାଞ୍ଚଟା କ୍ୟାମେରା, ପାଞ୍ଚଟା।
ଘରେ ମିଳିଯିବ, ଘରେ ମିଳିଯିବ।
ହଁ, ଏ 100x zoom.
ମିଳିଯିବ।
अरे गांड फट जाएगा पर फोटो नहीं फटेगा।
ମିଳିଯିବ ଭାଇ।
हाँ, काली लाया साला।
हाँ, अभी उसी S24 से बात कर रहा हूँ। କେତେ ଟଙ୍କା ପଇଲା ଭାଇ? 1.5 ଲକ୍ଷ ଟଙ୍କା ମାତ୍ର ଭାଇ।
ମୁଁ ପୁପୁନ ଅରଫ ସୌମ୍ୟରଞ୍ଜନ ସୁନ୍ଦରାୟ। ମୁଁ ବାଦଲ ନାଁରେ ଫୋନ୍ ନେଉଛି, ଯାହା ବି ଇସ୍ୟୁ ହେବ ମୁଁ ଦାୟୀ।
ବାପା ନା କହ, ଘର କହ।
ବାପା ନାଁ
ବୁଲୁ।
ବାଦଲ ତ ସେ ସତ କଥାଟା କହିଦେବୁ, ମାନେ ପଏଣ୍ଟ ପଏଣ୍ଟ ଜାଗାରେ ମତେ ଭଲ ଲାଗେ। ମାନେ ତୋ ନାଁରେ ମୁଁ କଣ ଇଏ ଆଣିଛି ବୋଲି ବାଜାଜ କାର୍ଡ କରିଛି ବୋଲି ଭାଇ, ତୁ ମତେ କହିବୁ ଭାଇ ମୁଁ ତୋତେ ପଇସା ଦଉନି? ଆରେ ମୁଁ ତୋତେ ମାସେ ମାସେ ପଇସା ଦଉନି ନା କଣ? ନନୁ ଦେଖିଲୁ, ତୁ କାର୍ଡ ଦେଲୁ, ନନୁ ତ କ୍ୟାଶ ଦେଲା।
ସେଠି ଗ୍ରୋସରୀ ଦୋକାନ।
କାର୍ଡ ଆଉ କ୍ୟାଶ 19-20 का फर्क है।
କେତେ ଦେଇଛି ଭାଇ ମାନଙ୍କୁ?
ମୋ ଭାଇ ଦେଇଛି ମତେ କାଲି 19,200 ଟଙ୍କା।
ଥରେ ଏ ସରି, ଥରେ ପୁପୁନ।
ନା, 19,200 ଟଙ୍କା ମୋ ସାଙ୍ଗ ଦେଇଛି, ମୋ ଭାଇ ଦେଇଛି।
ହଁ ଭାଇ, ହଁ, ନାଇଁ, ଆଇଫୋନ୍ 13 କରୁଥିଲି ଭାଇ। ହଁ, ଆଇଫୋନ୍ 13 କଥା ହଉଥିଲି ଭାଇ। ହଁ, ନାଇଁ, କାମ, ହଁ, ଏଇଠି ପୁରୀ ପଳେଇ ଭାଇ। ଆଉ ହଁ ଭାଇ, କାରରେ ହେଇଛୁ ଭାଇ।
ଏଣ୍ଡୋଭର।
ହଁ ଭାଇ।
ରୋଲେକ୍ସ ଘଣ୍ଟା।
ହଁ ଭାଇ, ଠିକ ଅଛି ଭାଇ, ଆଇଫୋନ୍ 13 ରଖୁଛି ଭାଇ।
ଫୋନଟା ସିଆଡ଼ୁ କର।
ଫୋନଟା ସିଆଡ଼ୁ କାଟି ଦିଅନ୍ତୁ ଭାଇ। ହଁ, ନାଇଁ, ଏପଟେ ଆଇଫୋନ୍ 13 କାଟି ପାରୁନି ତ। ଠିକ ଅଛି ଭାଇ, ଠିକ ଅଛି, ରଖିଦେଉଛି ଭାଇ ଆଇଫୋନ୍ 13ରୁ। ଠିକ ଅଛି ଭାଇ, ଓକେ, ବାଏ ଭାଇ, ଆଇଫୋନ୍ 13ରୁ ବାଏ, ଠିକ ଅଛି।
ଆରେ କଣ ଯେ ନନୁ, କୋଉଠି କରିବା ଓ।
ଏଇଠି ପୁରା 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 ପୁରା।
ମାଲିକ ନା ଭିତରେ ପୁରଉନୁ ଗାଡ଼ି ବାହାରିବନି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ହଁ ବା, ମୁଁ ଜାଣିଛି ଏଠି ଭୋଜି କରୁଛନ୍ତି ବା କୂଳରେ, ଚନ୍ଦ୍ରଭାଗା କୂଳରେ। ଆମର ଦୁଇଟି ଗାଡ଼ି ଏବଂ ସମୁଦ୍ର କୂଳ ଏବଂ ଆମ ମଟନ, ଆମ ଚିକେନ ପକୋଡ଼ା। ତ ଜାଗା ଦେଖିବାକୁ ଦେଖାଉଛି ତମକୁ, ଦେଖାଉଛି, ଟିକେ ୱେଟ୍। ଦେଖନ୍ତୁ ଦେଖନ୍ତୁ କି ପରିବେଶ, ଶାନ୍ତି ପରିବେଶରେ ଆମେ ଟିକେ ଭୋଜି କରିବୁ, ଖାଇବୁ, ଖାଲି ଖାଇବୁ। ଓ ଏଇଠି ତ ଆଉ ଡିଜେ, ଆଉ ଏଇଠି ଚୁଲି ହେଇଛି ତ ଆଉ ବାସ୍। ଆରେ କଣ ବାହାରିବନି? ଏତିକିରୁ ବାହାରିଯିବ ମ।
ଗାଡ଼ି ବୁଲେଇ ବୁଲେଇକି ଗାଡ଼ି ଦେଖିକି ଗାଡ଼ି ଆଉଛି।
ଫସିଯିବ କାହିଁକି? ପାଲଟା ତା ଇଏରେ ଅଛି ବୁଲୁ।
ମୁଁ ତ ସେଇ କଥା, ସେଇଠି ରୋଷେଇ କରା, ସେଠି ବସିବା ଯୋଉଠି ବସିବା ସେଇଠି ରୋଷେଇ କରିବା। ଅଦ୍ଭୁତ କଥାଟା କଣ?
ନାଇଁ, ତା ପାଖରେ ପକାନି, ମାଇ ନିଆଁ ଲଗେଇଦବ। କିଛି।
ଏଇଠି ରୋଷେଇ କର, ଏଇ ରୋଷେଇଟା ଏଇଠି କର।
ହଁ, ଏଇଠି ପକଉନା, ଏଇଠି। ହଁ। ବର୍ତ୍ତମାନ ଆମର ହେଲା ଚିକେନ ପକୋଡ଼ା ଷ୍ଟାର୍ଟ ହବ। ସେପଟେ ଗ୍ୟାସ୍ ବାଲା ଗ୍ୟାସ୍ ଲଗାଉଛନ୍ତି, ରୋଷେଇ ବାଲା ଏଠି ରୋଷେଇ କରୁଛନ୍ତି।
ପାଣି କେମିତି?
ନା ରେ, ଆଉ କିଛି ନାହିଁ। କେମିତି ଲାଗୁଛି?
ଭୋକ ପ୍ରବଳ ହେଲାଣି। ଟାଇମ୍ ଟାଇମ୍ 2ଟା।
ଟାଇମ୍ S24 ଅଲ୍ଟ୍ରାରେ 2ଟା 3 ହେଇଛି। କର୍ଣ୍ଣର ପକା ଟିକେ, ତେଲ କଣ ପଡ଼ିବ?
ଆଉ କଣ ତେଲ ପଡିବନି?
ପକୋଡ଼ା ହବ।
ହଁ, ପକୋଡ଼ା ତେଲ ପଡିବନି?
ତୁ ରୋଷେଇଆ ନା ମୁଁ ରୋଷେଇଆ? ଚୁପ୍ ହେଇବ।
ତମେ ଯୋଉ ରୋଷେଇ ଆରେ ଶସ୍ତା ରୋଷେଇ।
ଅଣ୍ଡା କଣ ମିଳୁଥିଲେ ଏଇଟା ଆଣିଥାନ୍ତେ ଅଣ୍ଡା।
ଅଣ୍ଡା ମିଳିନଥାନ୍ତା।
ମୋର
ଟିକେ କଣ?
ନାଇଁ, ସବୁ ତ ଯେତିକି ଦରକାର ନା, ଏତିକି ଏତିକି ଏତିକି।
ଆଉ କଣ ଅଛି ଅଣ୍ଡା?
ସେତିକି ପକା ଅଣ୍ଡା ରେ, ତୁ ପକୁ ଗୋଳଉନୁ ଆଗ। ବାଦଲ, ତ ଖଣ୍ଡିଆରେ କଣ ଲଗେଇଛୁ? ବାଦଲ, ଖଣ୍ଡିଆରେ କଣ?
ଖଣ୍ଡିଆରେ କଣ ଲଗେଇଥିଲୁ? ଡିଟଲ? କୋଉଥିରେ? ଡିଟଲ। ଆରେ ଡିଟଲ କଣଟା ସେଇଟା?
ନା, ସ୍ପେଲିଂ ଛାଡ଼େ। ଏ ଆଉ ଗୋଟେ କଣ କହୁଥିଲା?
ନାଇଁ ରେ।
ନା, ବେଟାଡିନ୍ ତ ମତେ କହିଲେ ସେ ଯୋଉ, ନା, ମତେ କହିଲେ ବେଟାଡିନ୍, ସେ ଯୋଉ କଳା କଳା ଲଗେଇଲେ ସେଟା କଣ କିରେ? ଏତେ ଦ୍ୱାରା ଏଇ ଭିଡ଼ିଓ ମାଧ୍ୟମରେ ଜଣେଇ ଦିଆଯାଉଛୁ ଯେ ଆପଣ ଯେତେବେଳେ ଭୋଜି କରିବାକୁ ଆସିବେ, ସବୁ ସାମଗ୍ରୀ ଆଣିବେ, ନହେଲେ ଏଠି ଯଦି ପ୍ରେସର କୁକର ନ ଆଣିଥିବେ ତାହେଲେ ମରେଇବେ, ଆମକୁ କିଛି କହିବେନି।
ସବୁ ସାମଗ୍ରୀ ପରେ ବି ଚେକ୍ କରିବେ। ଏଇଟା ହିଁ ବାଧ୍ୟ ହବ।
ହେଲା।
ନହେଲେ ଆପଣଙ୍କୁ ଆଇଡ଼ିଆ ବି ଦେଇଦେଉଛି, ଏମିତି ଛେଚି ପାରିବେ।
ବଟଲ ସାହାଯ୍ୟରେ।
ବଟଲ ସାହାଯ୍ୟରେ, ବଟଲରେ ପାଣି ଫୁଲ କରିବେ, ନହେଲେ ବୋଟଲ ଚେପା ହେଇଯିବ। ହେଲା, ଆଉ ଦେ, ଆଉ ଦେ।
ବୁଦ୍ଧିମତି ବାଦଲ ନାୟକ।
କଣ ମୁଁ କଣ?
ଏଟା ତୋ ଆଇଡିଆ।
ଆଉ କାହା ଆଇଡ଼ିଆ?
ନା କଣ?
ବାଦଲର।
ନା କଣ?
ବାଦଲ, ଏଇଟା ବାଦଲ। ଏ ବାଦଲ କାହାର କହିଲୁ? ବାଦଲ, ଏଇଟା ଆଇଡ଼ିଆ କିଏ କହିଲା କହିଲୁ?
ତମରି।
ବାଦଲ ଆଉଥିଲା ପରଫ୍ୟୁମ ବୋଟଲ ମାରିବାକୁ।
ପରଫ୍ୟୁମ ବୋତଲ ଆଣିଥିଲା ଛେଚିବା ବୋଲି।
କେମିତି? ଏଇଟା ହାତ ପାଇଁ, ହାତଟା ଏଡ଼ିଟା।
ତାପରେ ସେ ଆଇଡିଆ ଖର୍ଚ୍ଚ କଲା ବୋତଲ। ଆରେ ମୁଁ ଲୋକ ଧରିଛି କି କଥା, ସିଏ ଶଳା କ୍ଷୀର
काट डालेंगे, काट डालेंगे।
ଏଇଥର ଆମର ପିଆଜ କଟା ହବ।
ଆଉ ଏତିକି ଥାଉ।
ନାଇଁ ନା, ପକା।
ଓ ଇଏ ଭୋଜି।
ଠାକୁରଙ୍କର ଆଗ ଠାକୁର ପକା ପକା।
ଏକାଥରେ ପକଉନୁ।
ହଁ, ତୁ କଣ ଗେଲ ଗେଲ।
ଗୋଟେ ଗୋଟେ, ଆରେ ଗୋଟେ ଗୋଟେ ପକେଇବୁ।
ଏମିତି ଫୋପାଡ଼ିବା, ଆରାମସେ ଛାଡ଼ିଦେବୁ।
ଗୋଟିଏ ଗୋଟେ କାଢିବୁ, ଦୁମ ଦୁମ କି।
ତାକୁ ଗୋଟେ ବାଡ଼େଇଲେ ସେ ଗୋଟେ ପଳେଇଲା।
ଯଦି ଫାଷ୍ଟଫୁଡ ଦୋକାନ କରିବୁ ତୁ ତ କରିପାରିବୁ।
ବାଦଲ ପଳେଇଲୁ। ନାଇଁ ବେ, ସେଠି ଛେଚିବ ସିଏ। ନାଇଁ ନାଇଁ।
ଆଉ ଛେଚିବନି, ମଟନ ପଡ଼ିବ।
ବିଜୁ ତଳେ ପକେଇଦବା।
ବିଜୁ କାଇଁ ଏଇଠି କାଇଁ?
ବିଜୁ ନାହିଁ, ଉପରକୁ ଡାକିକି ପକାଅ, ତଳେ ଯା।
ଆ ଆ ବିଜୁ ଆ ଆସିବ କାଳେ।
ଏମିତି କଣ କହୁଛି? ସେ ଟେରା ବୋଲି ସେ କଣ ମଣିଷ ନୁହଁ ନା କଣ?
ପକୋଡ଼ା ଦେଖା।
ବିଜୁ, ମୁଁ ତତେ
ଆଁ?
ହେଡ ମିସ୍ତ୍ରୀ ରୋଷେଇଆ କିଏ କହିଦେବେ ବିଶୁକୁ।
ଏଇ ଦେଖନ୍ତୁ, ଫରେନ୍ ରହିଛି ଦ ଦୁବାଇ ରିଟର୍ନ।
ସେଇଥିପାଇଁ କହୁଥିଲା ତେଲ ନ ତେଲ।
ରୋଷେଇଆ। ଇଏ ତାଙ୍କ ସବଟାଇଟଲ, ଏଇ ଯୋଉ ସରି, ସବଟାଇଟଲ କହୁଛି, ମାନେ ତାଙ୍କ ଅଣ୍ଡର ତଳ।
ଫ୍ଲେଭର, ମୋ ହାତର ଫ୍ଲେଭର ଏଥର ଅଛି।
ଅଣ୍ଡର ତଳ ତ।
ସି ଶଳା ରୋଷେଇ କଲା ଲୋକ ତା ଉପରେ।
କୋଉ ହାତର ଦେଖିବ, କୋଉ ହାତର?
ଏଇ ହାତ ଦେଖ ନା, କ୍ୟାମେରା ଆଗରେ ସରି ଲାଗିଲା, ସେପଟ ଟିକେ ଆଡଜଷ୍ଟ କରିଦେବେ।
ଆଉ ଇଏ ହେଲା ଯୋଉ ତୁଷାର ଦ ଦୁର୍ବୃତ୍ତ ଆଣ୍ଡ ବିକାଶ ବିନ୍ଦ ଆଣ୍ଡ ଅରିଜିତ।
ଆରେ ଆଉ ନାଳୁଆ।
ଆମେ ଜଷ୍ଟ ଏଠି ପହଞ୍ଚିଲୁ ବିଚ୍ କୂଳେ ଭୋଜି କରିବାକୁ।
ଆମେ ହବୁ, ଆମେ ହବୁ ତୁ।
ଆ ଭାଇ, ବାଦଲ ରାଗି ଯାଇଛି। କଣ ଫୋନ ଦେଖିବୁ? ଏଠି ଫୋନ ଦେଖିବାକୁ ଯାଇଛୁ? ଆମ ଦର୍ଶକ ମାନେ କଣ କହିବେ ଆମକୁ?
ଦର୍ଶକମାନେ ଯାହା କୁହନ୍ତୁ କୁହନ୍ତୁ, ରହ, ବିରକ୍ତ ହଅନି।
ଏ ବନ୍ଦ କର ଟିକେ। ନାଇଁ ନାଇଁ, ତୁ ଯୋଉ ରାଗିଲୁ, ଏଇଟା କଣ ରାଗିବା କଥା?
ମୁଁ ରାଗୁନି, ମତେ ଭଲ ଲାଗୁନି, ମୁଁ ପଇସା।
କଣ ପାଇଁ ଭଲ ଲାଗୁନି?
ବିରକ୍ତ କର ମତେ।
ଆ।
ନାଇଁ ନାଇଁ, ରହ ଟିକେ, ବିରକ୍ତ କର।
ଆ।
ଠାକୁରଙ୍କୁ ଗୋଟେ ବିଜୁ ଗୋଟେ ବାହାରେ ପକେଇ ଦିଅ।
ସିଏ ଆଗରୁ ତୋ ଉପରେ ରାଗିକି ଅଛି, କିଛି କହନି, ସେକିବ ସେକିବ।
ପକେଇଲି, ଏ ବିଜୁ ପାଇଁ।
ବାଦଲ ଗୋଟେ ବିଜୁ ପାଇଁ ପକେଇଦେଲୁ।
ପକେଇଦେଲି, ସଇଲା। ପକେଇଲା ବା।
ଦେଖନ୍ତୁ, ଆମେ ପକୋଡ଼ା ପକେଇଛୁ।
କାହାକେ?
ଏ ସେତିକି ସେତିକି ଖାନ୍। କିଏ ଖାଉଛି କି? ମୁଁ ଖାଲି ଗୋଳୁ ଚାଟ ମସଲା।
ଏ ନନୁ ଖାଇସାରିଲେଣି ସବୁ।
ମା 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 ପ୍ରଭୁ, ଦେଖ ପକୋଡ଼ା ଖାଉଛୁ। କେମିତି ଲାଗୁଛୁ?
ହଁ ରେ।
କଣ କରୁଛୁ?
ସ୍କାମର ଭିଡ଼ିଓ ସ୍କାମ୍ କରୁଛନ୍ତି ବର୍ତ୍ତମାନ।
ସେପଟେ ବସିକି ଆମର ପକୋଡ଼ା ପିଉଛନ୍ତି। ବର୍ତ୍ତମାନ ଆମର ମଟନଟା ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ପକେଇବା ପ୍ରେସର କୁକର। ସିପୁ, ତେଲ ଧରିକିଆ। ସେପଟେ ବାଦଲ। ଆରେ ବାଦଲ, କଣ କରୁଛୁ? ଏପଟେ ଅବାଗିଆ ଦେଖାଯାଉଛି। ସେପଟେ ଆମ ସାଙ୍ଗମାନେ ସବୁ। ବର୍ତ୍ତମାନ ତେଲ ପଡ଼ିଯାଇଛି, ଆମେ ଆଗକୁ ସିଝେଇ ଦବୁ। ଆରେ ବାଦଲ, ସେଠି କରୁଛୁ କଣ? କଣ କହୁଛୁ? ଆରେ କହୁଛୁ କଣ ଏଇଠି? କଣ କଣ କହୁଛୁ? ଆମର ବର୍ତ୍ତମାନ ପିଆଜଟା କଷା ହେଇକି ମଟନଟା ଆମର ସିଝେଇ ଦେଇଛୁ ସେପଟେ। ଛାଡ଼, ଆଉ କଣ କହିବି ତମକୁ, ଛାଡ଼। ଭାତଟା ହେଇଗଲାଣି, ମଟନଟା ହେଇଯାଇଛି, ଖାଲି ଆଳୁଟା ଖାଲି ସିଝେଇ ଦେଇଛୁ। ଭାଇ ମାନେ ଗାଡ଼ି ପୁରେଇଥିଲୁ, ଗାଡ଼ି ପଶିଗଲା। ବାଦଲ, କଣ କରିବା? ବାଦଲ, କଣ କରିବା ଏବେ? ଓହୋ, क्या नजारा है! ଭାଇ, ସତ କଥା କହି ବାଡ଼ା ପିଡ଼ା ହେଇ ଝଗଡ଼ା ହେଇଗଲେ ହେଲା ତ, ଆଉ ମଝିରେ ବ୍ଲଗ୍ଟା ହେଇପାରିଲାନି। ତ ମୁଁ ଖାଲି ଲୁଚିକି ଆସି ବ୍ଲଗ୍ କରୁଛି। ମୋତେ କହିବେ, ଶଳା ଝଗଡ଼ା ହେଇ ପିଲା ମଲେଣି, ତୁ ଆସିକି ଏଠି ବ୍ଲଗ୍ କରୁଛୁ। ସତ କଥା କହିଲି ପୁପୁଲ, ଏଇଲା ଯୋଉ ବ୍ଲଗ୍ଟା ମଝିରେ ବନ୍ଦ ହେଇଥିଲା।
ଟିକେ ସାଙ୍ଗ ସାଙ୍ଗ ଭିତରେ ଡିଷ୍ଟର୍ବାନ୍ସ ହୁଏ, ସେଟା ହୁଏ ସବୁ। ସାଙ୍ଗ ସାଙ୍ଗ ଭିତରେ ଡିଷ୍ଟର୍ବାନ୍ସ ହୁଏ।
ହୁଏ, ହୁଏ।
ଆମେ ସେଟା ସର୍ଟ ଆଉଟ୍ କଲୁ, ତାପରେ ଆମେ ବ୍ଲଗକୁ ଜାରି ରଖିଛୁ।
ଜାରି ରଖିଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆମର। ରହ ଟିକେ ଭାଇ, ଆମର ମଟନ ହେଇକି ରେଡ଼ି। ଭଲ ଲାଗୁଛି।
ସମସ୍ତଙ୍କୁ।
ଅଳ୍ପ ଦେ, ଅଳ୍ପ ଦେ।
କୋଉଭଳିଆ ଜାଗାରେ ବସିକି ଖାଉଛୁ ଆମେ। ଚିକେନ ସାଙ୍ଗ, ମଟନ। ତ ଭାଇମାନେ, କାଲି ଆମେ ଯୋଉ ଯାଇଥିଲୁ ପୁରୀ, ସେଠି ଆସିଲା ବେଳକୁ ରାତି
2, 2:30 ଖଣ୍ଡେ ପରେ ହେଲା।
ତ ମୋ ଫୋନ ଚାର୍ଜ ପଳେଇଲା। ତାପରେ ବାଦଲ ବାଦଲ ହଜି ଯାଇଥିଲା।
ବାଟରେ ବାଟରେ ଖୋଜୁଥିଲୁ।
ରାଗିକି ବାଦଲ ଯୋଉ ଭିଡିଓରେ ଅଛି, ବାଦଲ ବିଜୁ ଯୋଉ ବିକାଶ ବାଡେଇଥିଲା ବାଦଲକୁ, ବାଦଲ ରାଗି ଯାଇଥିଲା। ସେଇଥିପାଇଁ ବାଦଲ ରାଗି ରୁଷିକି ପଳେଇଥିଲା।
ମନେଇ ମନେଇ ଧରିକି ଆଇଛୁ। ତାପରେ କୁଆଡେ କଣଟା କରିଦେଲା ଯେ ଜଣା ପଇଲାନି।
ବଡ ଦାଣ୍ଡରୁ।
ସିପୁ ଆସିକି ତା କାମରେ ଲାଗିଗଲେ, କର୍ମକ୍ଷେତ୍ରରେ ପୁରା ବ୍ୟସ୍ତ।
ଗାଡିଟାରେ ଟଙ୍କା 50,000 ଖର୍ଚ୍ଚ ହବ, ଦେଲା ଉଡେଇ ଦେଇଛି।
ତୁ ଏଇଗୁଡ଼ା କହିବା କଥା।
ହଁ, ସେଇଟା ମୁଁ ବିପ୍ କରିଦେବି ହେଲା। ତ ବାଦଲ କାହିଁ ରାଗିକି ପଳେଇଥିଲୁ?
ଆରେ ଯୋଉ କଣ ଆଉ କହିବି, ଖାଲି ଆର୍ମି ଖାଲି କିଛି କହୁନି, ଦୂରରେ ରହୁଛି ବୋଲି ମତେ ବାଡା ବାଡି କରୁଛି ଶଳା।
ହେଲା, ତ ବର୍ତ୍ତମାନ ଆଉ ଯେତିକି ହେଲା ସେତିକି। ଇଏ ଆମ ଟୋକୁ ଭାଇ ହେଲା, ଦଉନାହାନ୍ତି ହେଲା।
ଭାଇ ଦଉନ।
ତ
ଭାଇ।
ଆମ ଚ୍ୟାନେଲକୁ ର ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର।
ଭାଇ। ଏମିତି କରିକି ସବସ୍କ୍ରାଇବ ଟା ମାରିବେ ଟିକେ।
ସବସ୍କ୍ରାଇବ କରିବେ।
ତ tata, bye bye, good night.
ଆମେ ଆଜି ଏଠି
ମୁଁ ବି।
ଆମେ ଆଜି ଏଠି ରାସ୍ତାରେ ବସ ଯାଉଛୁ, ଏଠି ଘରକୁ ବସ।